କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତର ତିଗିରିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଭଗବାନ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଘର ପଛପଟ ବାଡ଼ିରେ ଗଦା ହୋଇଥିବା ଘଷି ଜାଳକୁ ସଫା କରୁଥିବା ସମୟରେ ଏକ ବିଷଧର ସାପ କାମୁଡ଼ିବା ଫଳରେ ଗୁରୁତର ଆଘାତ ହୋଇଥିବା ବେଳେ ସାପ ଧରିବାକୁ ଯାଇଥିବା ଆଶିଷ ବେହେରା ନାମକ ଯୁବକ ସାପ କାମୁଡ଼ିବା ଫଳରେ ଗୁରୁତର ଆଘାତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାପଟି ପ୍ରଥମେ ଭଗବାନଙ୍କୁ କାମୁଡ଼ିବା ପରେ ଆଶିଷକୁ କାମୁଡ଼ିଥିଲା। ଆଶିଷକୁ ସାପ କାମୁଡ଼ିବା ପରେ ଅଳିଆ ଗଦାକୁ ପଶି ଯାଇଥିଲା। ଆଶିଷ ସାହସ ଦେଖାଇ କୌଶଳକ୍ରମେ ସାପଟିକୁ ଧରି ଏକ ଜରି ଅଖାରେ ଭର୍ତ୍ତି କରିଦେଇଥିଲେ। ପରେ ପରିବାର ଲୋକେ ଦୁହିଁଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସାପକୁ ମଧ୍ୟ ସାଙ୍ଗରେ ଧରି ମେଡିକାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ ସାପକୁ ପରିବାର ଲୋକେ ଛାଡ଼ି ଦେଇଥିବା ବେଳେ ଆଶିଷ ଚିକିତ୍ସା ପରେ ଏବେ ସୁସ୍ଥ ହୋଇ ଗାଁରେ ଅଛନ୍ତି। ହେଲେ ଭଗବାନ ଏବେ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁନି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।